ସବୁବେଳେ ନବୀନ ବାବୁ ହେଉଛନ୍ତି ସମସ୍ତଙ୍କର ହୃଦୟର ସ୍ପନ୍ଦନ। ଆମେ 2029 କଥା ଯଦି ଦେଖିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଫେରିବ ନବୀନ ବାବୁଙ୍କ ନେତୃତ୍ୱରେ।
ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନେକ ଅନେକ କୃତଜ୍ଞତା ଜଣାଉଛି ଏବଂ ଆମର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ଫେରିଥିବାରୁ ଆମେ ସମସ୍ତେ ଖୁସି ବ୍ୟକ୍ତ କରୁ। ସାରା ଓଡ଼ିଶାର ଲୋକମାନେ ଏଠି ଏକାଠି ହେଇଛୁ ତାଙ୍କୁ ସ୍ୱାଗତ ଜଣାଇବା ବୋଲି।
ନବୀନ ପଟ୍ଟନାୟକ ପ୍ରାୟ 3 ସପ୍ତାହ ହେବ ନବୀନ ନିବାସରେ ନଥିଲେ, ଓଡ଼ିଶାରେ ନଥିଲେ। କର୍ମୀମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ଥିଲା ସେ କେବେ ସୁସ୍ଥ ହେଇକି ଆସିବେ। ଆଜି ତାର ଅବସାନ ଘଟିଛି ଏବଂ ଯେଉଁ ବିରୋଧୀ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି, ଅନେକ ପ୍ରସଙ୍ଗ ଅଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ରେରଣା ମିଳିବ?
ନିହାତି ଭାବେ ସମସ୍ତେ ଯେତେବେଳେ ଘର ଲୋକଟେ ଅସୁସ୍ଥ ହୁଏ ସମସ୍ତେ ଚିନ୍ତିତ ଥାଆନ୍ତି। ସେଇଭଳି ଭାବେ ଆମେ ସମସ୍ତେ ଅଳ୍ପ ବହୁତ ନିଶ୍ଚୟ ଚିନ୍ତିତ ଥିଲୁ, କିନ୍ତୁ ସେ ଯେତେବେଳେ ଫେରିକି ଆସୁଛନ୍ତି ସବୁ ଖୁସି ଅଛୁ ଏବଂ ନେତୃତ୍ୱ ନେବାର ଆମ ଆଖି ଆଗରେ ଯେତେବେଳେ ସ୍ପଷ୍ଟ ଚିତ୍ର ଆସୁଛି, ଆମେ ନିହାତି ଭାବେ ଖୁସିରେ ଅଛୁ।
ନିଶ୍ଚିତ ଭାବେ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଆଜି ତାଙ୍କର ଅସ୍ତ୍ରୋପଚାର ସରିବା ସଫଳତା ସହିତ ସରିବା ପରେ ମୁଁ ଏବଂ ଆମ ଜିଲ୍ଲାର ସମସ୍ତେ ଅତ୍ୟନ୍ତ ଉତ୍ସାହିତ। ଏବଂ ବିଶେଷ ଭାବେ ଆପଣ ଜାଣନ୍ତି, ନବୀନ ବାବୁଙ୍କୁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି ଏବଂ ନିଶ୍ଚିତ ଭାବେ ପୁଣି ଥରେ ଆଉଥରେ ତାଙ୍କର ଓଡ଼ିଶାବାସୀଙ୍କ ସେବାରେ ସେ ଆଉଥରେ ଲାଗି ପଡ଼ିବେ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଉତ୍ସାହିତ।
ଯଦି କୁହାଯିବା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ଘଟିଛି, ଯେଉଁ ମହିଳା ନିର୍ଯାତନା କଥା ହଉ, ନବୀନ ବାବୁ ମଧ୍ୟ ତାକୁ ଟ୍ୱିଟ୍ କରିବା, ରଥଯାତ୍ରା ପ୍ରସଙ୍ଗ ଟ୍ୱିଟ୍ କରିବା, ଓଡ଼ିଶାରେ ନଥାଇ ବି ସେ ଓଡ଼ିଶା ଉପରେ ନଜର ରଖିଥିଲେ, ପ୍ରସଙ୍ଗ ଉପରେ ଟ୍ୱିଟ୍ କରୁଥିଲେ, ଏସବୁ ଉପରେ ବି ନଜର ରହିଥିଲା।
ଖାଲି ଟ୍ୱିଟ୍ କରିନଥିଲେ, ଆମମାନଙ୍କୁ ବି ନିର୍ଦ୍ଦେଶ ଦେଇଥିଲେ। ଆମେ ସ୍ପଟକୁ ଯାଇଥିଲୁ ଏବଂ ସେ ବିଷୟରେ ବି ଆମେ ଅଫିସରମାନଙ୍କ ପାଖରେ ଏବଂ ଯେଉଁ ଫୋରମରେ ଉପସ୍ଥାପନ କରିବା କଥା ତାକୁ ବି ଉପସ୍ଥାପନ କରିଛୁ ଏବଂ ତାକୁ ଆମର ରାଜରାସ୍ତାରେ ମଧ୍ୟ ଉପସ୍ଥାପନ କରାଯାଇଛି। ଏବଂ ବର୍ତ୍ତମାନ ସେ ହସ୍ପିଟାଲ ଥିଲେ ମଧ୍ୟ ଯେଉଁ ଦୁଇ ତିନି ଘଟଣା ଘଟିଯାଇଛି, ସେ ଘଟଣାରେ ସବୁ ଘଟଣାରେ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ ଗଞ୍ଜାମ ଜିଲ୍ଲାର ସବୁ ନେତୃମଣ୍ଡଳୀ ଯାଇ ଆମେ କେତେବେଳେ ଜିଲ୍ଲା ଆରକ୍ଷୀଙ୍କ ପାଖରେ ତ କିମ୍ବା କେତେବେଳେ କଲେକ୍ଟରଙ୍କ ପାଖରେ, କେତେବେଳେ ଡିଆଇଜିଙ୍କ ପାଖରେ ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦେବା, ଉପଯୁକ୍ତ ଦଣ୍ଡ ଦେବା ପାଇଁ ବୋଲି ମୋତେ ଦାବି କରିକି ଆସିଛୁ।
ଗୋଟେ କଥା କୁହାଯାଉଛି ଯେ ଯେଉଁ ବିଜେଡ଼ିର ଗଡ଼ ଗଞ୍ଜାମ ଥିଲା, ଏଇ 2024ରେ ସେ ଗଡ଼ ଭାଙ୍ଗିଛି, କିନ୍ତୁ ଆମେ ଆଶା କରିବା ଯେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗଞ୍ଜାମରେ ପୁଣି ଗଡ଼କୁ ଆପଣ ବଞ୍ଚେଇବେ?
ଆପଣ ଦେଖିବେ, ବର୍ତ୍ତମାନ ବି ସେଇ ସଂଗଠନ, ସେଇ ଗଡ଼ ମଧ୍ୟ ରହିଛି। ଖାଲି ନିର୍ବାଚନରେ କ'ଣ ହେଇଛି ମୁଁ କହିପାରିବିନି, ଆପଣମାନେ ଅନୁସନ୍ଧାନ କରୁଛନ୍ତି ଏବଂ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଏବଂ ଯଦି ସେ ଇଭିଏମ୍ କଥା, ହ୍ୟାକିଂ କଥା ସତ ହେଇଥାଏ, ମୋତେ ତ ବ୍ୟକ୍ତିଗତ ଭାବେ ମୋତେ ଲାଗେ ଯେ ଇଭିଏମ୍କୁ ହ୍ୟାକିଂ କରାଯାଇଛି, ନହେଲେ ନାହିଁ ବର୍ତ୍ତମାନ ବି ସେଇ ଲୋକପ୍ରିୟତା, ସେଇ ସଂଗଠନ, ସବୁ ଜିନିଷ ରହିଛି।
ଅଳ୍ପ ସମୟ ତଳେ ଆପଣଙ୍କୁ ରିଏକ୍ସନ୍ ଦେଇଥିଲି। ଆଜି ମଧ୍ୟ ଏଇ ମୁହୂର୍ତ୍ତରେ କି ଆଜି ମଧ୍ୟ ଯଦି ଇଲେକ୍ସନ୍ ହୁଏ, ନବୀନ ବାବୁ ପୁଣି ଥରେ କ୍ଷମତାକୁ ଆସିବେ। ଲୋକଙ୍କ ସେତେ ଲୋକପ୍ରିୟତା ତାଙ୍କ ପାଖେ ରହିଛି, ଲୋକ ତାଙ୍କୁ ସେତିକି ଭଲ ପାଉଛନ୍ତି। ତେଣୁ ଯେଉଁ କଥା ଉଠୁଛି ଯେ ଇଭିଏମ୍ ହ୍ୟାକିଂ କଥା ଉଠୁଛି ବା ବିଭିନ୍ନ ପ୍ରକାର ଉଠୁଛି, ଯେଉଁଟାକି ବାରମ୍ବାର ପାର୍ଲାମେଣ୍ଟରେ, ବିଧାନସଭାରେ ସେ କଥା ଉଠୁଛି, ଗଣମାଧ୍ୟମରେ ଉଠୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କ୍ଲାରିଫାଇ କରିପାରୁନାହାନ୍ତି। ନା ଇଲେକ୍ସନ୍ କମିଶନ କ୍ଲାରିଫାଇ କରୁଛନ୍ତି, ନା ଯେଉଁମାନେ କ୍ଲାରିଫାଇ କରିବା କଥା ସେମାନେ କରୁଛନ୍ତି, ତାକୁ କେବଳ ଆଭଏଡ଼ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଲୋକପ୍ରିୟ ତାଙ୍କର ରହିଛି, ଲୋକପ୍ରିୟତା ରହିଛି। ତେଣୁ ଆମର ଭୋଟ ସଂଖ୍ୟା ଅଧିକ ହେଇଛି, କିନ୍ତୁ କ୍ଷମତାକୁ ସେମାନେ ଆସିଛନ୍ତି। ସେଥିରୁ ଆପଣ ବୁଝିପାରୁଥିବେ କି ପ୍ରକାର କାରସାଦି ହେଇଥିବ।
ଅନ୍ୟ କଥା ଯେତେବେଳେ କୁହାଯାଉଛି ଯେଉଁ ନବୀନଙ୍କ ଜିଲ୍ଲା, ଯେଉଁ ଗଞ୍ଜାମ କଥା କୁହାଯାଏ, ସେଇ ଗଞ୍ଜାମ ଜିଲ୍ଲାର ଗଡ଼ଟି ଭୁଷୁଡ଼ି ପଡ଼ିଛି, ଯେଉଁ ନବୀନଙ୍କ ଗଡ଼ କୁହାଯାଏ, ବିଜେଡ଼ିର ଗଡ଼ କୁହାଯାଏ, ପୁଣି ଥରେ କିଭଳି ସଶକ୍ତ ହେବେ, କେମିତି କାର୍ଯ୍ୟ କରିବେ, କ'ଣ ରଣନୀତି ରହିବ?
କୌଣସି ପ୍ରକାର ଭୁଷୁଡ଼ି ନାହିଁ। ଯେଉଁ କର୍ମୀମାନେ ଯେମିତି ଅଛନ୍ତି ସମସ୍ତେ ଅଛନ୍ତି, ସବୁ କର୍ମୀ ସକ୍ରିୟ ଅଛନ୍ତି। ସମସ୍ତେ କେବଳ ନବୀନ ବାବୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଏବଂ ଯେତେବେଳେ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ସେ କାର୍ଯ୍ୟକ୍ରମ ହେଉଛି। ତେଣୁ ଗଞ୍ଜାମର ଯେମିତି ଗଡ଼ ନବୀନ ପଟ୍ଟନାୟକଙ୍କ ଯେତିକି ଯେଉଁ ଗଡ଼ ସୁଦୃଢ଼ ହେଇକି ଥିଲା, ସେଇ ଗଞ୍ଜାମ ଗଡ଼ ସୁଦୃଢ଼ ହେଇକି ଅଛି। ଆପଣ ଦେଖିବେ ଆଗାମୀ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ଏସବୁରେ ତାର ରେଜଲ୍ଟ ଆପଣମାନେ ନିଜେ ପାଇପାରିବେ।
ଜିଲ୍ଲା ପରିଷଦ ଆପଣଙ୍କ ଦଖଲରେ ଥିଲା, ଆଜି ବି ଆମେ ଦେଖୁଛୁ ବ୍ଲକ ଆଉ ପୌର ଅଞ୍ଚଳରେ ଆପଣଙ୍କ ଦଖଲରେ ଅଛି।
କିନ୍ତୁ ଆଗକୁ ଯେଉଁ ଏକ ବର୍ଷର ସରକାର ହେଇଛି, ବିଜେପି ସରକାର, କିନ୍ତୁ ଆପଣ ବିରୋଧୀ ଦଳର ଭୂମିକାରେ ଅଛନ୍ତି। ଆପଣ କ'ଣ ପୁଣି ଥରେ ସେଇ ଗଡ଼ ଦଖଲ କରି ରଖିବେ? 30ଟି ଜିଲ୍ଲା ପରିଷଦ ନେବେ, ପୌରାଞ୍ଚଳ ଦଖଲ କରିବେ?
ନିରପେକ୍ଷ ଭାବରେ ଏବଂ ସ୍ପଷ୍ଟ ଭାବରେ ନିର୍ବାଚନ ଯଦି ହେଉଛି, ତାହେଲେ ଯେମିତି ଆମର ବର୍ତ୍ତମାନ ଜିଲ୍ଲା ପରିଷଦ ଅଛି, ମ୍ୟୁନିସିପାଲିଟି ଅଛି, କର୍ପୋରେସନ ଅଛି, ବ୍ଲକ ଅଛି, ସରପଞ୍ଚ ଆମର ଅଛନ୍ତି, ସମିତି ସଭ୍ୟ ଆମର ଅଛନ୍ତି, ସେହି ସଂଖ୍ୟାରେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଓଡ଼ିଶାକୁ ମାନେ ତାଙ୍କର ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ଦଖଲ କରିବ।
ନିଶ୍ଚିତ ଭାବରେ ଇଏ ସବୁବେଳେ ନବୀନ ବାବୁ ହେଉଛନ୍ତି ସମସ୍ତଙ୍କର ହୃଦୟର ସ୍ପନ୍ଦନ। ଯେଉଁଠି ଯାହା ନବୀନ ବାବୁଙ୍କ ହୃଦୟରେ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ତାଙ୍କ ହୃଦୟରେ ରହିଛନ୍ତି ଏବଂ ସେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ନିଜକୁ ନିୟୋଜିତ କରିସାରିଛନ୍ତି, ଉତ୍ସର୍ଗୀକୃତ କରିସାରିଛନ୍ତି। ସବୁବେଳେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି ଏବଂ ବିଶେଷ କରିକି ଗଞ୍ଜାମ କଥା, ଗଞ୍ଜାମରେ ଆଜି ମଧ୍ୟ ସେ ସେତିକି ଲୋକପ୍ରିୟ ଅଛନ୍ତି ଆଉ ଲୋକ ତାଙ୍କୁ ସେତିକି ହିଁ ଆହୁରି ଅଧିକ ବର୍ତ୍ତମାନ ଭଲ ପାଉଛନ୍ତି। ଦଳ ସଂଗଠିତ ଅଛି। ଦଳ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସକାରାତ୍ମକ ବିରୋଧୀ ଦଳର ଭୂମିକା ଗ୍ରହଣ କରିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ସେଇ ଭୂମିକାରେ ରହି ନିଜର ସଂଗଠନ ସୁଦୃଢ଼ କରିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ 2029 କଥା ଯଦି ଦେଖିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଫେରିବ ନବୀନ ବାବୁଙ୍କ ନେତୃତ୍ୱରେ।